ନମସ୍କାର, ମୁଁ ମୌଳିକାନ୍ତା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଜୀବନ ସହଜର ଆଉ ଏକ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ବେଳେବେଳେ ମଣିଷର ଜୀବନଟା ସହଜ ନ ହେଇ କଷ୍ଟକର ହେଇପଡ଼େ। କାହିଁକି ଜାଣିଛନ୍ତି? ବେଳେବେଳେ କିଛି ଏମିତି ଖରାପ ଅଭ୍ୟାସ ବା ପ୍ରବୃତ୍ତି ଯାହାଦ୍ୱାରା ମଣିଷଟି ବଶବର୍ତ୍ତୀ ହେଇଥାଏ ଆଉ ସେଥିରୁ ବାହାରି ପାରେନି। ଧୀରେ ଧୀରେ ତାର ଜୀବନଟି ଦୁର୍ବିସହ ହେଇପଡ଼େ ଆଉ ତା ସହିତ ତାର ପାରିପାର୍ଶ୍ୱରେ ରହୁଥିବା ବ୍ୟକ୍ତିମାନେ ବା ତାର ସମାଜ, ତାର ପରିବାର ସମସ୍ତେ ମଧ୍ୟ ଏଇଥିରେ ବହୁତ କଷ୍ଟ ପାଆନ୍ତି। ତେବେ ସେମିତି ଏକ ପ୍ରବୃତ୍ତି ହେଉଛି ନିଶା। ତେବେ ନିଶାମୁକ୍ତ ସମାଜ ପାଇଁ କ'ଣ କରିବାର ଆବଶ୍ୟକ ରହିଛି, କ'ଣ କଲେ ଜଣେ ଯଦି ନିଶାକୁ ଆପଣେଇଛି ସେଥିରୁ ଦୂରେଇ ପାରିବ ବା ଜୀବନଟିକୁ ସହଜ କରିପାରିବ, ଆଜି ସେଇ ବିଷୟରେ ଆଲୋଚନା କରିବା। ସେଥିପାଇଁ ଆମ ସହିତ ଅଛନ୍ତି ଆବାହିକା ମିଳିତ ଓଡ଼ିଶା ନିବାରଣ ଅଭିଯାନର ଶ୍ରୀମତୀ ଅପର୍ଣ୍ଣା ନାୟକ ମ୍ୟାଡାମ। ମ୍ୟାଡାମକୁ ସ୍ୱାଗତ କରିବାକୁ ଚାହିଁବି। ନମସ୍କାର। ଆଉ ଅଛନ୍ତି ଆମର କାଉନସିଲର, ଯିଏକି ବହୁତ ଗୁଡ଼ିଏ କାମ କରିଛନ୍ତି ନିଶା ମୁକ୍ତିକୁ ନେଇକି, ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ପାଣି ସାର୍। ତାଙ୍କୁ ମଧ୍ୟ ସ୍ୱାଗତ କରିବି। ନମସ୍କାର। ଆପଣ ଦୁଇ ଜଣଙ୍କଠୁ ପ୍ରଥମେ ତ ଜାଣିବାକୁ ଚାହିଁବି ଯେ ନିଶାର କଥା ଯଦି ଦେଖିବା, ସେ ଡ୍ରଗ୍ ହଉ ବା ଆଲକୋହଲ ହଉ, ମଦ ହଉ କିମ୍ବା ଅନ୍ୟ କିଛି ନିଶା ହଉ, ଯାହାକୁ ଧୀରେ ଧୀରେ ସମସ୍ତେ ସେବନ କରିବା ଆରମ୍ଭ କଲେଣି। ମ୍ୟାକ୍ସିମମ୍ କେସେସରେ ଦେଖିବା, ସେଇ କେସେସରେ କ'ଣ ହେଉଛି, ଓଡ଼ିଶା ଧୀରେ ଧୀରେ ବଢ଼ିବାରେ ଲାଗିଛି, ଉପରକୁ ଉପରକୁ ଯାଉଛି। ଆଉ ଯଦି ଦେଖିବା ବି ବହୁତ ଗୁଡ଼ିଏ ଏବେ ଧୀରେ ଧୀରେ ସିଜର ଲିଷ୍ଟ ଅନୁସାରେ ବହୁତ ଗୁଡ଼ିଏ ଡ୍ରଗ୍ସ ବି ଏଠୁ କଲେକ୍ଟ କରାଯାଉଛି। ତ ପ୍ରଥମେ ଜାଣିବାକୁ ଚାହିଁବି ଅପର୍ଣ୍ଣା ମ୍ୟାଡାମ ଆପଣଙ୍କଠୁ ଯେ ଓଡ଼ିଶାର ସ୍ଥାନ ଏବେ କୋଉଠି, ନିଶାରେ କେତେ ଆଗକୁ ଯାଉଛି, କାହିଁକିନା ଆପଣ ସେ ଆନ୍ଦୋଳନରେ ସାମିଲ ଅଛନ୍ତି, ଆପଣ ଜାଣିଛନ୍ତି ସମସ୍ୟା କ'ଣ, କ'ଣ କହିବାକୁ ଚାହିଁବେ?
ଆମେ ତ ଏଇ ଆନ୍ଦୋଳନକୁ 2013 ମସିହାରୁ ଓଡ଼ିଶାରେ ଜାରି ରଖିଛୁ। ଦୁଇଟି ଦିଗ ଆମେ ଉପରେ ଆମେ କାମ କରୁଛୁ। ଗୋଟିଏ ହେଉଛି 1956 ମସିହାରେ ଓଡ଼ିଶା ବିଧାନସଭାରେ ସମ୍ପୂର୍ଣ୍ଣ ନିଶା ନିବାରଣ ଆଇନ ପାସ୍ ହେଇକି ରହିଛି। ତେଣୁ ବର୍ତ୍ତମାନ ଯେଉଁ ଗୋଟେ ଅତି ସଙ୍କଟମୟ ପରିସ୍ଥିତି ସୃଷ୍ଟି ହେଇଛି, ତେଣୁ ସେଇ ପରିପ୍ରେକ୍ଷୀରେ ଏଇ ଆଇନକୁ ଲାଗୁ କରି ଓଡ଼ିଶାକୁ ମଦମୁକ୍ତ ଓଡ଼ିଶା ଭାବରେ ଘୋଷଣା କରିବା ପାଇଁ ଆମେ ସରକାରଙ୍କ ପାଖରେ ଆମର ଦାବି ବା ନିବେଦନ ରଖିଛୁ। ଇଏ ହେଉଛି ଗୋଟିଏ। ତାପରେ ନିଶା କେବଳ ଯେ ସରକାରୀ ଆଇନରେ ବନ୍ଦ ହେଇଯିବ ତାହା ନୁହେଁ, ସେଥିପାଇଁ ସବୁ ସ୍ତରରେ ବ୍ୟାପକ ସଚେତନତା ଆବଶ୍ୟକ, ଲୋକ ସଚେତନତା ଆବଶ୍ୟକ। ଇଭେନ୍ ଏମିତିକି ବିଦ୍ୟାଳୟ ସ୍ତରରେ ମଧ୍ୟ ଯଦି ପିଲାଦିନୁ ଆମେ ଛାତ୍ରଛାତ୍ରୀମାନଙ୍କୁ ନିଶାର ଭୟାବହତା ଭିତରେ ଶିକ୍ଷା ଦେବା, ସେମାନଙ୍କୁ ସଚେତନ କରିବା, ତାହେଲେ ଭବିଷ୍ୟତରେ ସେମାନେ ନିଶାମୁକ୍ତ ରହିବେ ଏବଂ ସୁନାଗରିକ ହେବେ। ଏଇଠି ଯୋଉ କଥାଟି ଆସୁଛି, ଆପଣ ଯୋଉଠି ମୋତେ ପ୍ରଶ୍ନ ପଚାରିଲେ ଯେ ବର୍ତ୍ତମାନ ଗୋଟେ ବିଡ଼ମ୍ବନା ଆଉ ଦୁଃଖର ବିଷୟ ଯେ ଆମର ଜାତୀୟ ହାରର ମଦ୍ୟପାନର ଜାତୀୟ ହାର ଯାହା ଅଛି, ଓଡ଼ିଶା ତାହାଠାରୁ ଆଗରେ ଅଛି। ତେବେ ଜାତୀୟ ହାର ଯେତେବେଳେ ଆମର
27.4 ଅଛି, ସେଇଠି ଅଛି 38.4।
ଆଜ୍ଞା, 38.4 ହେଉଛି ଆମର ଓଡ଼ିଶାରେ। ତେଣୁ ଇଏ ଅତ୍ୟନ୍ତ ବିଡ଼ମ୍ବନାର ବିଷୟ ଏବଂ ଓଡ଼ିଶାର ଜନସଂଖ୍ୟା ଧୀରେ ଧୀରେ ବା ବିଶେଷ କରି ଯୁବଗୋଷ୍ଠୀମାନେ, ଛାତ୍ର ଏବଂ ଯୁବଗୋଷ୍ଠୀମାନେ ମଦ ପ୍ରତି ଆକୃଷ୍ଟ ହେଉଛନ୍ତି।
ଆଜ୍ଞା, ବିଭିନ୍ନ ନିଶା ପ୍ରତି ଆକୃଷ୍ଟ ହେଉଛନ୍ତି। ଏଇଠି ମୁଁ ସାର୍ଙ୍କଠୁ ଜାଣିବାକୁ ଚାହିଁବି, ମ୍ୟାଡାମ ଆପଣ ତ ଅନେକ କଥା କହିଲେ ଯେ ସାର୍, ମ୍ୟାଡାମ ଗୋଟେ ସୁନ୍ଦର କଥା କହିଲେ ଯେ ପିଲାମାନଙ୍କ ପାଖରେ ଆୱାରନେସ୍ କରିବା ଦରକାର। ଅନେକ କ୍ଷେତ୍ରରେ ଆମେ ଦେଖୁ ଗୋଟେ ପିଲାଟି କାହିଁକି ନିଶାଗ୍ରସ୍ତ ହୁଏ, ହୁଏତ ତାର ପରିବାରର ବଡ଼ମାନଙ୍କୁ ସେ ନିଶାଗ୍ରସ୍ତ ହେବାର ଦେଖେ ବା ଧୀରେ ଧୀରେ ତାର ସିନିୟର ମାନଙ୍କୁ ଦେଖେ କିମ୍ବା ସାଙ୍ଗସାଥୀମାନଙ୍କୁ ଦେଖେ। ଆପଣ ଯେହେତୁ କାଉନସେଲିଂ କରନ୍ତି ଯେଉଁମାନେ ଏଇ ନିଶାରେ ସବୁ ଆଡିକ୍ଟେଡ୍ ଥାନ୍ତି, ଆପଣ କହିବାକୁ ଚାହିଁବେ ଯେ କୋଉଥିରେ ବେଶୀ ଅଧିକ ପିଲାମାନେ ନିଶା ପ୍ରତି ଆଡିକ୍ଟ ହେଉଛନ୍ତି? ବହୁତ ଜଣଙ୍କଠୁ ଆମେ ଶୁଣୁ କିଛି ଗୋଟେ ସେଲିବ୍ରେସନ କରିବାକୁ ହୁଏ, ଯେତେବେଳେ ଖୁସି ଜଣେ ଯଦି ହୁଅନ୍ତି ସେତେବେଳେ ସେ ନିଶା ପିଅନ୍ତି, କିଏ କିଏ ଦୁଃଖରେ ବା ଫେଲିୟର ହେଲେ ନିଶା ପିଅନ୍ତି, ଆଉ କିଏ କିଏ ନିଜ ମାନେ ଗୋଟେ ସୋସିଆଲ ଷ୍ଟାଟସ୍ ହିସାବରେ ଆଲକୋହଲ ହଉ ବା ଡ୍ରଗ୍ ନେବାଟାକୁ ଆଜିକାଲି କାଉଣ୍ଟ କରୁଛନ୍ତି। ଆପଣ କ'ଣ କହିବେ, କାହାର ଆପଣ ଦେଖୁଛନ୍ତି କୋଉଥି ପ୍ରତି ପିଲାମାନେ ଅଧିକ ନିଶାଗ୍ରସ୍ତ ହେଉଛନ୍ତି, ରିଜନ କ'ଣ?
ଦେଖନ୍ତୁ ଆଜ୍ଞା, ଏଇଟା ଗୋଟେ ଆଜିକାଲି ପ୍ୟାସନ୍ ହେଇଗଲାଣି, ନିଶା ନେବାଟା ଆଜିକାଲି ଗୋଟେ ପ୍ୟାସନ୍ ହେଇଗଲାଣି। କାରଣ ବହୁତ ମାନେ ଅର୍ଲି ଷ୍ଟେଜରୁ ପିଲାମାନେ ନିଶା ୟୁଜ୍ କରୁଛନ୍ତି, ଯୋଉଟାକି ଯଦି ଆମେ 25 ବର୍ଷ ତଳକୁ ପଳେଇବା ନିଶାର ପ୍ରଭାବ ଏତେ ନଥିଲା, ଯୋଉଟାକି ସୋସିଆଲ ୟୁଜର ହିସାବରେ ଆଲକୋହଲ ବହୁତ କମ୍ ଲୋକ ୟୁଜ୍ କରୁଥିଲେ। ବଟ୍ ଆଜିକା ଦିନରେ ପିଲାମାନେ ଏତେ ମାନେ ଫାଣ୍ଟାସି ୱାର୍ଲଡକୁ ଯାଇକି ଯୋଉଟାକି ଡ୍ରଗ୍ସ ଫ୍ରଗ୍ସ ସେବନ କରିବାକୁ ଲାଗିଲେଣି। ଆଉ ମ୍ୟାକ୍ସିମମ୍ କେସେସରେ ଆମେ ଦେଖିଛୁ ଯେଉଁମାନେ କଲେଜରେ ପାଠ ପଢୁଛନ୍ତି, ଯେଉଁମାନେ ଯୋଉ ତ ସେମାନେ ବି ଆଜିକାଲି ମାନେ କ'ଣ ଡ୍ରଗ୍ସରେ ପୀଡ଼ିତ ହେଇଗଲେଣି। ତ ଏଇଟା ହେଲା ଗୋଟାଏ ଜିନିଷ ରହୁଛି। ତାପରେ ଆପଣ ଯେମିତି କହିଲେ ଯେ ଗୋଟେ ପ୍ଲେଜର ସେମାନେ ଡିରାଇଭ୍ କରିବା ପାଇଁ ଚେଷ୍ଟା କରନ୍ତି, ବଟ୍ ପ୍ଲେଜରଟା ପାଆନ୍ତିନି। ତ ଆମମାନେ କ'ଣ କରୁଥିଲୁ ଯେତେବେଳେ ମାନେ ଦେଖନ୍ତୁ ଆଜ୍ଞା, ମୁଁ ଏ ସେକ୍ଟରରେ ଲାଷ୍ଟ 18 ବର୍ଷ ହେଲା ମୁଁ କାମ କଲିଣି। ତ 18 ବର୍ଷ ଭିତରେ ବିଭିନ୍ନ ଅନୁଷ୍ଠାନ ସହିତ ମୁଁ ଜଡ଼ିତ।
ଆଣ୍ଡ ମୁଁ ଯାହା ଷ୍ଟଡି କରିଛି 18 ବର୍ଷ ଭିତରେ, ତ ଆପଣ ଯେମିତି କହିଲେ, ଖୁସି ହେଇଗଲେ ବି ନିଶା ଖାଆନ୍ତି, ଦୁଃଖରେ ବି ନିଶା ଖାଆନ୍ତି, ବଟ୍ ନିଶା ତ କୌଣସି ଜିନିଷର ସମାଧାନ ନୁହେଁ। ତ ଏଇଟା ହେଲା ରେସିଓ ଆଜିକା ଦିନରେ। ତ ପିଲାମାନେ ମୋର ଆଣ୍ଡ ମୋର ବେଶୀ ଆଡିକ୍ସନ ୱାର୍ଲଡ ଭିତରେ ମାନେ କ'ଣ ପଶି ପଶି ଯାଉଛନ୍ତି।
ଗୋଟେ ଆଭିଜାତ୍ୟର ଗୋଟେ କୁହାଯାଏ କଥା ଯେ ଆମେ ଯଦି ଗୋଟେ ପାର୍ଟି ଫଙ୍କସନକୁ ଯାଉଛୁ, ସେଠି ଯଦି କିଛି ନିଶା ଗ୍ରହଣ କରୁନୁ, ତାହେଲେ ବହୁତ ଲୋକ ଭାବନ୍ତି ଯେ ବହୁତ ବ୍ୟାକୱାର୍ଡ, ଆମେ ଫ୍ୟାସନେବଲ ହେଇପାରୁନୁ। ଆଉ ଝିଅମାନଙ୍କ କ୍ଷେତ୍ରରେ ବି ଯଦି ଦେଖିବା, ଏଇ କଥାଟି ବଢିବାରେ ଲାଗିଛି। ମ୍ୟାଡାମ, ଆପଣ କ'ଣ କହିବାକୁ ଚାହିଁବେ? ଆଗେ ଯଦି ଦେଖିବା, ଗୋଟେ ସ୍ୱାମୀଟି ଯେତେବେଳେ ନିଶାଗ୍ରସ୍ତ ହଉଥିଲା ବା ଡୋମେଷ୍ଟିକ ଭାଓଲେନ୍ସ ହଉଥିଲା, ଗୋଟେ ନାରୀଟିଏ ସବୁବେଳେ ସଫର ହଉଥିଲା, କିନ୍ତୁ ଏବେ ସେଇ କଥାଟା ଚେଞ୍ଜ ହେଇଗଲାଣି। ଆଜିକାଲି ବହୁତ ୟଙ୍ଗ ଝିଅମାନେ ବି ସେମାନେ ନିଶା ନେଉଛନ୍ତି, ଯାହାଦ୍ୱାରା କି ସେମାନେ ଭୁଲ ରାସ୍ତାରେ ବି ଯାଉଛନ୍ତି ଆଉ କ୍ରାଇମ୍ ବି ସେଥିପାଇଁ ବଢି ବଢି ଚାଲୁଛି। ଗୋଟେ ଜଣେ ଆଡିକ୍ସନ ହେଲା ପରେ ଯେତେବେଳେ ତା ପାଖେ ପଇସା ନଥାଏ ବା କିଛି ବି ପ୍ରୋବ୍ଲେମ ହୁଏ, ସେ ସେତେବେଳେ କ୍ରାଇମ୍ କରିବାକୁ ବି ପଛଉନାହାନ୍ତି। ଏଇ କ୍ଷେତ୍ରରେ କ'ଣ କରିବାର ଆବଶ୍ୟକତା ରହିଛି? ଗୋଟେ ପରିବାର ପକ୍ଷରୁ କ'ଣ କରିବାର ଆବଶ୍ୟକ ରହିଛି?
ନାଇଁ, ଏଇ କଥା ତ ଆମର ଗୋଟିଏ, ମୁଁ ଆପଣଙ୍କୁ ଏଠି ମଧ୍ୟ ଆଉ ଗୋଟିଏ ଆନୁପାତିକ ବିଶ୍ଳେଷଣ ଆପଣଙ୍କ ପାଖରେ ତଥ୍ୟ ରଖିବି ଯେ ଦେଶରେ ବର୍ତ୍ତମାନ ମହିଳା ମଦ୍ୟପଙ୍କର ଅନୁପାତ ହେଉଛି ଯେ ମାନେ 7%, 7%, କିନ୍ତୁ ଓଡ଼ିଶାରେ ହେଲେଣି ଦୁଇ ପଏଣ୍ଟ, ମାନେ ଏଇଟା 07 ହେଲା ବେଳେ ଏଇଟା 2.7 ହେଇଯାଉଛି। ତେଣୁ ଓଡ଼ିଶାରେ ମହିଳା ଯେମିତି ପୁରୁଷ ମଦ୍ୟପମାନଙ୍କର ସଂଖ୍ୟା ବଢ଼ିଛି, ସେଇଟା ବି ମଧ୍ୟ କହିବା ଯେ ସେମାନଙ୍କର ଯେତେ ଦେଶରେ ବର୍ତ୍ତମାନ ହେଉଛି 22.4, ସେତେବେଳେ ଓଡ଼ିଶାରେ ହେଉଛି ମାନେ 38.4, ମାନେ ପୁରୁଷ ମଦ୍ୟପ ସଂଖ୍ୟା, ମାନେ ଉଭୟ ପକ୍ଷରେ ବଢୁଛି। ସେଟା ଅତି ଗୋଟେ ବିଡ଼ମ୍ବନା। ଯାହା ଆପଣ କହୁଥିଲେ ଯେ ମହିଳାମାନଙ୍କର ଧୈର୍ଯ୍ୟ ଶକ୍ତି, ପରିବାର ପରିଚାଳନା, ବିଶେଷ କରି ସେମାନେ ସନ୍ତାନମାନଙ୍କର ଯୋଉ ପାଳନ କରନ୍ତି ଆଉ ପରିବାରକୁ ଗୋଟେ ସାଂସ୍କୃତିକ ଅନୁଷ୍ଠାନ ଭାବରେ ଗ୍ରହଣ କରନ୍ତି। ତେଣୁ ମହିଳାମାନେ ଯଦି ପୁରୁଷ ଲୋକ ମଦ୍ୟପ ହେଉଥିଲା କିମ୍ବା ନିଶାସକ୍ତ ହେଉଥିଲେ, ତାଙ୍କୁ ଉଦ୍ଧାର କରିବା ପାଇଁ ବିଭିନ୍ନ କ୍ଷେତ୍ରରେ ମହିଳାମାନେ ଚେଷ୍ଟା କରୁଥିଲେ ତାଙ୍କୁ ସୁଧାରିବାକୁ। କିନ୍ତୁ ଇଏ ବଡ଼ ସଙ୍କଟର ପରିସ୍ଥିତି ଯେ ମହିଳାମାନେ ବର୍ତ୍ତମାନ ମହିଳା ମଦ୍ୟପ ସଂଖ୍ୟା ବଢିବାରେ ଲାଗିଛି। ତେଣୁ ୟା ଭିତରେ ଗୋଟେ ମନସ୍ତତ୍ଵ ରହୁଛି ଯେ ବିଶେଷ କରି ଏଇଟା ବୋଧେ ଶିକ୍ଷିତ ମହିଳାମାନଙ୍କ କ୍ଷେତ୍ରରେ ବେଶୀ ଆମେ ଦେଖୁଛୁ। ଭୁବନେଶ୍ୱରରେ ତ ଦେଖୁଛୁ, ବହୁ ସମୟରେ ଉଚ୍ଚଶିକ୍ଷିତ ମହିଳାମାନେ ମଦ୍ୟପାନ କରିକିରି ବିଭିନ୍ନ ସ୍ଥାନରେ ବିଭିନ୍ନ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି, ରାସ୍ତାଘାଟରେ ମଧ୍ୟ, କ୍ଲବରେ, ବିଭିନ୍ନ ଜାଗାରେ।
ଆଜ୍ଞା, ତାଙ୍କ ପିଲାମାନଙ୍କ କ୍ଷେତ୍ରରେ କ'ଣ ସେମାନେ ଯଦି ଜଣେ ବହୁତ ୟଙ୍ଗ ଏଜ୍ରେ ନିଶା ଏଡିକ୍ଟ ହୁଏ ଗୋଟେ ପିଲାଟିଏ, ବାପା ମାଙ୍କ ହିସାବରେ କ'ଣ କେମିତି ସେମାନେ କରିବାର ଆବଶ୍ୟକତା ରହିଛି, ଆପଣଙ୍କ ମତରେ କ'ଣ ରହିବ?
ହଁ, ବାପା ମାଙ୍କର ଗୋଟେ ବହୁତ ବଡ ଏଥିରେ ଭୂମିକା ରହିଛି।
କାହିଁକିନା ବହୁତ ଜଣ ଜାଣନ୍ତି, ଲୁଚାନ୍ତି କିନ୍ତୁ ଯେ ତାଙ୍କ ପିଲାମାନେ ଖରାପ ପ୍ରବୃତ୍ତିରେ ବଶବର୍ତ୍ତୀ
ଏଇ ପ୍ରକାର ଏଇ ନିକଟରେ ମୁଁ ଗୋଟିଏ ମୋର ଗୋଟେ ଶୁଣିବାକୁ ପାଇଲି। ମୁଁ ବହୁତ ଦିନ ଧରି ଶିକ୍ଷକତା କରିଥିଲି, ମୋର ଗୋଟିଏ ଛାତ୍ର ନିଶାସକ୍ତ ହେଉଛି। ମୁଁ କୌଣସି କ୍ଷେତ୍ରରୁ ଖବର ପାଇଲି, ତାଙ୍କ ପରିବାରର କିଛି ଲୋକଙ୍କୁ, ତାର ଭାଇକୁ ପଚାରିଲି, କିନ୍ତୁ ସିଏ ତା ପୂର୍ବରୁ ମୋ ପାଖକୁ ଖବର ଆସିଥିଲା ଯେ ପିଲାଟିକୁ କେମିତି ବିବାହ ପାଇଁକି ଗୋଟେ କିଛି ପ୍ରସ୍ତାବ ଦେଖନ୍ତୁ। ଯୋଉଠି ଆମର କେନ୍ଦ୍ରମନ୍ତ୍ରୀ କୌଶଳ କିଶୋର ବର୍ତ୍ତମାନ କହିଲେଣି, ସେ ନିଜ ପୁଅ କ୍ଷେତ୍ରରେ ଯାହା ଦେଖିଲେ ସ୍ପଷ୍ଟ ଭାବରେ ସେଇଠି ଜନତାଙ୍କ ଆଗରେ ରଖିଛନ୍ତି ଯେ ମଦ୍ୟପ ଅଧିକାରୀ ଅପେକ୍ଷା ବରଂ ମୂଲିଆଟିକୁ ଝିଅ ଦିଅ ଯେ ନିଶାସକ୍ତ ନୁହେଁ, ତାହେଲେ କିନ୍ତୁ ମଦ୍ୟପ ଅଧିକାରୀକୁ ଝିଅ ଦିଅ ନାହିଁ। ତେଣୁ ଲୋକ ଭାବନ୍ତି ଗୋଟେ ରହିଛି, ହଁ, ମୋ ପୁଅଟାକୁ ବାହା କରିଦେଲେ ସେ ତାର ପୁଣି ବାଟକୁ ଆସିଯିବ। ଏଇଟା ଅତ୍ୟନ୍ତ ଭ୍ରମାତ୍ମକ। କେବଳ ଗୋଟିଏ ଜୀବନ ଯେତେବେଳେ ଧ୍ୱଂସମୁଖୀ ବା ଧ୍ୱଂସର ରାସ୍ତାରେ ଥାଏ, ସେତେବେଳେ ଆଉ ଗୋଟାଏ ପରିବାର ତା ସହିତ ସଂଯୁକ୍ତ ହେଇଯାଆନ୍ତି। ତେଣୁ ବାପା ମା ଏ କ୍ଷେତ୍ରରେ ଆଦୌ ଏଭଳି ପିଲାଙ୍କୁ ବିବାହ ନ ଦେଇ ଆଗ ନିଶାମୁକ୍ତି ପଥରେ ତାଙ୍କୁ ନବା ପାଇଁ ଚେଷ୍ଟା କରିବେ। ପିଲାର ସମସ୍ତ ଆକ୍ଟିଭିଟିଜକୁ, ମୁଁ ବି ଜଣେ ଶିକ୍ଷକ, ମୁଁ ଜାଣିଛି ପିଲାର ସମସ୍ତଙ୍କୁ, ଆଉ ମୋର ମଧ୍ୟ ବାସ୍ତବ ଅଭିଜ୍ଞତା ଏ ବିଷୟରେ ରହିଛି, ପିଲା କୁଆଡ଼େ ଯାଉଛି, କୋଉ ପିୟର ଗ୍ରୁପରେ ମିଶୁଛି ସିଏ, କାହିଁକିନା କେହି ନ ଜାଣିଲେ ବି ଗୋଟେ ପିଲା ଯଦି ନିଶା ଖାଇକିରି ଆସିବ, ଘର ଲୋକ ଆଗ ଜାଣିବେ।
ଆଜ୍ଞା, କିନ୍ତୁ ବହୁତ କ୍ଷେତ୍ରରେ ଆପଣ ଏ କଥାରେ ଏକମତ ହେବେନି, ଘରେ ଯଦି ମାଟିଏ ଥାଏ ବା ଜେଜେମାଟିଏ ଥାଏ, ସେମାନେ ବାପା ବା ଗ୍ରାଣ୍ଡ ପ୍ୟାରେଣ୍ଟସକୁ ଲୁଚେଇବାକୁ ଷ୍ଟାର୍ଟ କରିଦିଅନ୍ତି ଯେ ପିଲାଟି ନିଶା ନଉଛି। ବହୁତ କମ ଏଜରୁ ଧୀରେ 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 ସେଇଟା ଏତେ ଅଧିକ ହେଇଯାଏ ଯେ ସେମାନଙ୍କୁ ଆଉ ରିହାବ ପର୍ଯ୍ୟନ୍ତ ପଠେଇବାରେ ବି ମୌକା ମିଳେନି। ଏମିତି ଅନେକ କାହାଣୀ ଆମେ ଦେଖୁ ବା ସତ୍ୟ ଘଟଣା ଦେଖୁ। କଣ କହିବେ, ଏଇ କ୍ଷେତ୍ରରେ ପ୍ୟାରେଣ୍ଟସ ମାନଙ୍କୁ କଣ ଦାୟିତ୍ୱ ନେବା ଦରକାର? ଯେତେବେଳେ ସେମାନେ ଜାଣୁଛନ୍ତି ବହୁତ କମ ଏଜରେ ଜଣେ ନିଶାଗ୍ରସ୍ତ ହଉଛି, ସେମାନେ କଣ କରିବା ଦରକାର? କଣ ସବୁ ରହିଛି ତାର ନିୟମ?
ସେଥିପାଇଁ ବାପା ମାନେ ତ ମୁଁ କହିଲି, ପିତାମାତା ଏକଦମ ସଚେତନ ହେବା ଦରକାର। ଆଉ ଅନେକ ସମୟରେ ଆମେ ପିଲାଙ୍କୁ ଆବଶ୍ୟକତା ଠାରୁ ଅଧିକ ମଧ୍ୟ ପଇସା ପତ୍ର ବଢେଇ ଦଉ ପିଲାଙ୍କ ହାତକୁ, ମାନେ ଗୋଟେ ସୋ କଲ୍ଡ ଗେହ୍ଲାଳିଆ ପରିସ୍ଥିତି କରିକିରି, ଏବଂ ଏଇ ଲୁଚେଇବାଟା ବହୁତ ଖରାପ। ତେଣୁ ପିଲାଙ୍କର ପ୍ରତ୍ୟେକ ପିଲା ଯେତେବେଳେ କୈଶୋର ଆଡ଼କୁ ଗତି କରୁଛି, ସେଇ ସମୟରେ ତାର ପ୍ରତ୍ୟେକ କାର୍ଯ୍ୟକଳାପ, ଆକ୍ଟିଭିଟିଜକୁ ବାପା ମା ମାନେ ତାକୁ ୱାଚ୍ କରିବା ଦରକାର। ସେଥିପାଇଁ ଭିଜିଲାଣ୍ଟ ରହିବା ବା ସଜାଗ ରହିବା ଦରକାର। ଏବଂ ଯଦି ପିଲା ନିଶା ଖାଇଲା, ଖାଇବା ଆରମ୍ଭ କଲା, ମୋତେ ପ୍ରଥମ ଅବସ୍ଥାରେ ଯେମିତି କ୍ୟାନ୍ସରଟାରେ ଲୋକ କହିଦିଅନ୍ତି ଆଉ ଫୋର୍ ଷ୍ଟେଜ୍ ହେଇଗଲାଣି, ଆଉ କିଛି କରିହେବନି, ସେଇ ଥାର୍ଡ ଷ୍ଟେଜ୍ ଫୋର୍ ଷ୍ଟେଜ୍କୁ ଯିବା ଆଗରୁ ଫାର୍ଷ୍ଟ ଷ୍ଟେଜ୍ରେ ଯଦି ବାପା ମା ତାକୁ ଟିକେ ମାନେ ଭିଜିଲାଣ୍ଟ ହେଇକି ତାକୁ କାଉନସେଲିଂ କରିବା ଆରମ୍ଭ କରିବେ, ବା ନିଜେ ନ ପାରିଲେ ଯଦି ଏଇଠି ବିଶ୍ୱଜିତ ଭାଇଙ୍କ ଭଳିଆ ଯେଉଁମାନେ କାଉନସେଲର ଅଛନ୍ତି, ଯେଉଁମାନେ ସେ ବିଷୟରେ ସମ୍ପୂର୍ଣ୍ଣ ବୈଜ୍ଞାନିକ ଭାବରେ ଅଭିଜ୍ଞ, ତାଙ୍କ ପାଖକୁ ମଧ୍ୟ ନେଇକିରି କାଉନସେଲିଂ କରିକିରି ପିଲାଙ୍କୁ ସେଇ ରାସ୍ତାରୁ ଫେରେଇ ଆଣିବାକୁ ଚେଷ୍ଟା କରିବେ, ଆଦୌ ଲୁଚେଇବେ ନାହିଁ।
ଆଜ୍ଞା, ବିଶ୍ୱରଞ୍ଜନ ସାର୍, ଆପଣଙ୍କଠୁ ଜାଣିବାକୁ ଚାହିଁବେ, ଯେତେବେଳେ ଜଣେ ରିହାବକୁ ଆସିବାକୁ ଚାହେଁ ବା ନିଶାମୁକ୍ତ କେନ୍ଦ୍ରକୁ ଆସିବାକୁ ଚାହେଁ, ପ୍ରଥମ କଥା ତ ଅନେକ ଜଣ ଏକଥା ଜାଣିନାହାନ୍ତି। ଆମ ଓଡ଼ିଶାରେ ଯଦି ଦେଖିବା, ମଦ ବା ନିଶା ଗ୍ରହଣ କରିବା ସିନା ରେସିଓ ବଢୁଛି, କିନ୍ତୁ ରିହାବକୁ ଆସିକି ରିକଭରି କରିବାର ରେସିଓ ବହୁତ କମ, କାହିଁକି ନା ବହୁତ ପ୍ୟାରେଣ୍ଟସ୍ ମାନେ ଛାଡ଼ନ୍ତିନି ବା ପିଲାମାନେ ଆସନ୍ତିନି। ଜଣେ ଯେତେବେଳେ ନିଶାଟି ନେଉଛି, ସିଏ କେବେ ନିଜ ତରଫରୁ ଆସିବାକୁ ଚାହେଁନି, ବହୁତ ଅଳ୍ପ ଜଣ ଚାହାନ୍ତି। ଡିଟକ୍ସ କରାଯାଏ, ମେଡିକେସନ କରାଯାଏ, ତାପରେ ଆସିଯାଏ ସେଲ୍ଫ କେୟାର ବା କାଉନସେଲିଂର କଥା। କାଉନସେଲିଂରେ ଆପଣ ବିଭିନ୍ନ ରିଜନ ବି ପାଉଥିବେ କାହିଁକି ପିଲାଟି, ବେଳେବେଳେ କ'ଣ ହୁଏ, ଫ୍ୟାମିଲିର ଇସ୍ୟୁକୁ ନେଇକି ଗୋଟେ ପିଲାର ମନସ୍ତତ୍ଵରେ ଏତେ ପରିବର୍ତ୍ତନ ଆସେ ଯେ ସେ ବହୁତ କମ୍ ଏଜ୍ରୁ ନିଶା ଗ୍ରହଣ କରି କରି ଆଉ ଛାଡ଼ିପାରେନି ବହୁତ ଏଜ୍ ପର୍ଯ୍ୟନ୍ତ। ତ ଯେତେବେଳେ ଜଣେ କାଉନସେଲିଂ ପାଇଁ ଆସୁଛି ବା ନିଶାମୁକ୍ତ କେନ୍ଦ୍ରକୁ, ରିହାବକୁ ଆସୁଛି, କ'ଣ ସବୁ ଆପଣମାନେ କରନ୍ତି, କିପରି? କାହିଁକିନା ଜଣେ ନିଶା ନେଉଛି ମାନେ ସେ ତାର ନର୍ଭ ଆକ୍ଟିଭ ହେଇଯିବ, ସେଇ ଟାଇମରେ ସେ ନ ନେଲେ ବହୁତ ରିଲକ୍ଟାଣ୍ଟ ହେଇଯିବ, ନିଜକୁ ହାର୍ମ କରିଦେବ, ଡିପ୍ରେସନକୁ ପଳେଇବ, ଆଞ୍ଜାଇଟି ବଢିଯିବ। କ'ଣ ଆପଣମାନେ କରନ୍ତି?
ଆଜ୍ଞା ଦେଖନ୍ତୁ, ଯେମିତି ଫାଷ୍ଟ କହିଲେ ଆପଣ, ଗୋଟେ ପିଲା ଯେତେବେଳେ ନିଶାସକ୍ତ ହେଇଯାଏ, ସେ କେବେ ବି ମାନେ ୱିଲିଂଲି ଆସେନି ରିହାବକୁ, ପ୍ରଥମ ଜିନିଷ। ସେକେଣ୍ଡ ଜିନିଷ ହେଲା ତାଙ୍କର ଗାର୍ଡିଆନଙ୍କର କନସେଣ୍ଟ ନେଇକିନା ଆମେ ସେମାନଙ୍କୁ ପିକ୍ କରୁ। ତ ଇନିସିଆଲି ଡେଜ୍ରେ ଗୋଟେ ପିଲା ଯେତେବେଳେ ଆମ ପାଖକୁ ଆସେ, ତ ଫର୍ 5 ଦିନ ପାଇଁ ତାର ଯୋଉ ମାନେ ବଡିରେ ଯୋଉ ୱିଡ୍ରାଲ ଥାଏ, ସେ ୱିଡ୍ରାଲଟାକୁ ଆମେ ମ୍ୟାନେଜ କରୁ 5 ଦିନ ପର୍ଯ୍ୟନ୍ତ। ସେ ୱିଡ୍ରାଲଟା ରୁହେ ଆପଣଙ୍କର 72ରୁ 96 ଆୱାର୍ସ, ବୁଝିପାରୁଛନ୍ତି? ତ ସେ ୱିଡ୍ରାଲଟା ମ୍ୟାନେଜମେଣ୍ଟ ହେଇଗଲା ପରେ ଯେତେବେଳେ ଟିକେ ଷ୍ଟେବୁଲ ହୁଏ ପିଲା, ତ ଷ୍ଟେବୁଲ ହେଲା ପରେ ଆମେ ତାକୁ ତାର କ'ଣ ମାନେ ଶୃଙ୍ଖଳିତ ଜୀବନ ସିଏ ଅତିବାହିତ କରୁନଥିଲା ଯେତେବେଳେ ଆଡିକ୍ସନରେ, ତ ଆସିଲା ପରେ ତାକୁ ଗୋଟେ ଡିସିପ୍ଲିନ ୱେରେ ଆମେ ତାକୁ ନଉ, ଯେମିତିକି ସକାଳୁ ଉଠିବ, ୟୋଗା କରିବ, ଇଭିନିଂରେ ପ୍ରାଣାୟାମ କରିବ, ଠିକ୍ 9ଟା 9:30 ବେଳକୁ ଖାଇବ, ବୁଝିପାରୁଛନ୍ତି? ତ ଏସବୁ ଜିନିଷ 15 ଦିନ ତାକୁ ଆମେ ଷ୍ଟଡି କଲା ପରେ, 15 ଦିନ ପରେ ତାର ଯେତେବେଳେ ମେଣ୍ଟାଲି ଟିକେ ମେଣ୍ଟାଲ ଲେଭେଲ ଟିକେ ଷ୍ଟେବୁଲ ଆସିଲା ପରେ ଆମେ ତାକୁ କାଉନସିଲିଂ କରୁ। କାଉନସିଲିଂ ଇନ୍ the sense ଆମେ ତାକୁ ଦୁଇ ପ୍ରକାର କରୁ, ଗୋଟେ ହେଲା ଇଣ୍ଡିଭିଜୁଆଲ ଦଉ ଆଣ୍ଡ ଗୋଟେ ଗ୍ରୁପ ଥେରାପି ଦଉ, ବୁଝିପାରୁଛନ୍ତି? ତ ଗ୍ରୁପଟା ଏତେ ଇଫେକ୍ଟିଭ ହୁଏନି, ତ ଇଣ୍ଡିଭିଜୁଆଲଟା ସେତିକି ଇଫେକ୍ଟିଭ। ତ କାଉନସିଲିଂରେ ଆମେମାନେ ତାଙ୍କୁ କ'ଣ କେମିତି ମେନ୍ ଷ୍ଟ୍ରିମ୍ ସେମାନେ ହେବେ, କାହିଁକି ସେ ଖାଉଥିଲେ, କ'ଣ ପାଇଁ ଖାଉଥିଲେ, ତାଙ୍କର ଗୋଟେ କେସ୍ ହିଷ୍ଟ୍ରି ଆମେ ନଉ। ତ କେସ୍ ହିଷ୍ଟ୍ରିରୁ ଆମେ ଯାହା ଜାଣୁ, ଆକର୍ଡିଂଲି ସେଇ ହିସାବରେ ଆମେ ତାକୁ କାଉନସିଲିଂ ଦଉ। ତ ଆମେ ଗୋଟାଏ ଜିନିଷ ଆଜ୍ଞା କହୁ ଯେ ଆଗରୁ ଗୋଟେ ଥିଲା ଯେ once an addict, always an addict। ଏଇଟା ଗୋଟେ ସୋସାଇଟିରେ ଗୋଟେ ବହୁତ ମାନେ ଖରାପ ଜିନିଷ। ତ ସୋସାଇଟିରେ ଲୋକମାନେ କହୁଥିଲେ ଯଦି ଗୋଟେ ପିଲା ଆଡିକ୍ସନ ୱାର୍ଲଡକୁ ପଳଉଛି, ସିଏ ଆଉ ବ୍ୟାକ୍ କରିପାରିବନି, ବୁଝିପାରୁଛନ୍ତି?
ହଁ ହଁ ହଁ
ଯୋଉଟା କି ଆଜିକା ଦିନରେ ଆମ୍ଭଳିଆ କିଛି ରିକଭରିଂ ଆଡିକ୍ଟ, ରିକଭରିଂ ଆଡିକ୍ଟ ମାନେ ଆପଣ ବୁଝିପାରୁଥିବେ, ତ 18 ବର୍ଷ ହେଲା ଆମେ ଲାଇନରେ କାମ କରୁଛୁ, ମାନେ ଏକ୍ସ ଆମମାନେ ଥିଲୁ। ତ ଆମମାନେ ଆଜିକା ଦିନରେ we are the proof। ତ ଆମମାନେ ପ୍ରମାଣ କରିକି ଦେଖେଇ ଦେଇଛୁ ଯେ ଯୋଉ କନସେପ୍ଟ ଥିଲା once an addict, always an addict, ସେଇଟା ଆଉ ନାହିଁ। ଜଣେ ରିକଭର କରିପାରିବ ଆଣ୍ଡ ଜଣେ ଗୋଟେ ଡ୍ରଗ୍ ଫ୍ରି ଲାଇଫ ଲିଡ୍ କରିପାରିବ, but there is a way, ଗୋଟେ ରାସ୍ତା ଅଛି। ତ ରାସ୍ତା ମୁଁ କହିବି ଯେ ଆମର ଏଇ ଯୋଉ କାଉନସିଲିଂ ସେସନ ହେଲା କି ରିହାବରେ କିଛି ଦିନ ରହିଲା ପରେ, ତ ଆମର ଗୋଟେ ଅଲଗା ଦୁନିଆ ଅଛି, ତାକୁ କହୁଛନ୍ତି ଗୋଟେ ସ୍ପିରିଚୁଆଲ ପ୍ରୋଗ୍ରାମ, ଠିକ ଅଛି? ତ ସେ ସ୍ପିରିଚୁଆଲ ପ୍ରୋଗ୍ରାମ ସହିତ ଆମେ ସେମାନଙ୍କୁ ଲିଙ୍କ କରୁ। ସେଟା ଗୋଟେ ମାନେ ବହୁତ ବଢିଆ program, 12 by 12 program, and it's a world wide fellowship, ମାନେ 150, more than 150 country, 150ଟା ଦେଶରୁ ଅଧିକା ଏ ପ୍ରୋଗ୍ରାମ ଚାଲିଛି, ମିଟିଂ ହଉଛି, ବୁଝିପାରୁଛନ୍ତି? ଆମେ ସେଇ ମିଟିଂରେ ସେ ପିଲାମାନଙ୍କୁ କ'ଣ କନେକ୍ଟ କରୁ। ତ ସେ ମିଟିଂ କି ଗଲା ପରେ ସେ ଜାଣିପାରେ ଯେ ତାର ଅତୀତ ସେ ଦେଖିପାରେ ଆଣ୍ଡ ସେ ତାର ଭବିଷ୍ୟତ ବିଷୟରେ ଚିନ୍ତା କରିପାରେ, ଯୋଉଟାକି ମାନେ ଡେ ଟୁ ଡେ ଲାଇଫରେ ଆମମାନେ ସେ ପ୍ରୋଗ୍ରାମକୁ ମାନେ ଇମ୍ପ୍ଲିମେଣ୍ଟ କରିକି ଆଜିକା ଦିନରେ ମାନେ କ'ଣ completely abstinence from all type of drugs and ଏଇ ସୋସାଇଟିରେ ଏଇ ଲାଇନରେ ଆମେ କାମ କରୁଛୁ ଆଜିକା ଦିନରେ।
ଆଜ୍ଞା, କିନ୍ତୁ ଏମିତି ବି ହଉଥିବ ସାର୍, ଯେତେବେଳେ ଆପଣମାନେ କିଛି କିଛି ପିଲାମାନେ ହୁଅନ୍ତୁ ବା ଯେଉଁମାନେ ଟିକେ ଏଜେଡ୍, ଯେଉଁମାନେ ନିଶା ସହିତ ପୁରା ପ୍ରବୃତ୍ତି ସହିତ ଜଡ଼ିତ, ସେମାନଙ୍କୁ ଆପଣ ଆଣନ୍ତି ବା ତାଙ୍କ ଫ୍ୟାମିଲି କଥାରେ ଆଣନ୍ତି, ସେମାନେ ଆପଣଙ୍କୁ କୋଅପରେଟ୍ କରୁନଥିବେ। ବହୁତ ଜଣ ଅଛନ୍ତି ବା ବହୁତ ଜଣ ଅଛନ୍ତି ସେମାନେ ଲୁଚିକି ପଳେଇବାକୁ ଚେଷ୍ଟା କରନ୍ତି। ପୁଣି ବେଳେବେଳେ ଅଛନ୍ତି ଯେଉଁମାନେ ଆଡିକ୍ସନକୁ ଛାଡ଼ି ଦେଇଛନ୍ତି, କିନ୍ତୁ ପୁଣି କିଛି ନା କିଛି ପରିସ୍ଥିତିରେ ସେମାନେ ଗ୍ରହଣ କରନ୍ତି ନିଶାକୁ। ସେଇ କ୍ଷେତ୍ରରେ କ'ଣ କରିବାକୁ ପଡ଼େ, କେତେ କଷ୍ଟକର ଥାଏ?
ଯେତେବେଳେ ଗୋଟେ ଇନିସିଆଲି ଗୋଟେ ପିଲା ଆସେ, ତ ଆମେ କେବେ ବି ଆଶା କରିନଥାଉ ଯେ ଫାର୍ଷ୍ଟ ଟାଇମରେ ସେ କ୍ଲିକ୍ କରିବ ବୋଲି। ଠିକ ଅଛି, ଯଦି କଲଚର୍ଡ ଅଛି କି ତାର ଏଜୁକେସନ ଅଛି, ତ।
ତ ଗୋଟେ ଗୋଟେ ପିଲା ବୁଝିଯାଆନ୍ତି, ଯେଉଁମାନେ ୱିଲିଂଲି ଆସନ୍ତି ସେମାନେ ବୁଝିଯାଆନ୍ତି। ତ ଆଉ ଗୋଟେ ଗୋଟେ ପିଲା ଅଛନ୍ତି ଯେଉଁମାନେ ମାନେ କ'ଣ ଏଗେନ୍ ଆଣ୍ଡ ଏଗେନ୍ ବାରମ୍ବାର ଆସନ୍ତି। ଆସିଲା ପରେ ସପୋଜ ଗଲେ, ଗୋଟେ ଅନୱାଣ୍ଟିଂ ସିଚୁଏସନ ଘରେ ଫେସ୍ କଲେ, ସପୋଜ ସିଏ ମ୍ୟାରେଡ୍, ତାର ସ୍ତ୍ରୀ ସହିତ ସପୋଜ କୌଣସି କାରଣବଶତଃ ମାନେ ଝଗଡ଼ା ହେଇଗଲା, କି ବାପା ମା ତାକୁ ଡାଉଟ୍ କଲେ, କି ଭାଇ ସହିତ ତାର କ'ଣ ଅସୁବିଧା ହେଲା, ତ ସେ କେସ୍ରେ ସେମାନେ ଯାଆନ୍ତି, ନିଶା ଖାଇଦିଅନ୍ତି, ବୁଝିପାରୁଛନ୍ତି? କାହିଁକି ନା ଏଇଟା ଗୋଟେ ନିଜକୁ କଣ୍ଟ୍ରୋଲ କରିପାରନ୍ତିନି।
ନିଜକୁ କଣ୍ଟ୍ରୋଲ କରିପାରନ୍ତିନି।
ଟିକେ ତା ପୂର୍ବରୁ କହୁଛି, ଏଇ ଯୋଉ ମାନେ ଆଡିକ୍ସନ, ପ୍ରାୟ ବହୁତ ଲୋକଙ୍କର ଧାରଣା ନଥିବ, it's a disease ଆଜ୍ଞା। Addiction is a disease and according to World Health Organization it's a third killer disease ବୋଲି କହୁଛନ୍ତି। ଆଉ ତେଣୁକରି ଇଏ ଡିଜିଜ୍ରୁ ବାହାରିବା ଏତେ ସହଜ ଜିନିଷ ନୁହେଁ। ମାନେ ଆମେ ମାନେ କ'ଣ, ମାନେ ଆମେମାନେ କହୁ ଯେ we have a disease called addiction. ତ ଆଜିକା ଦିନରେ ଆମେ ଏଇ ପ୍ରୋଗ୍ରାମକୁ କାମରେ ଲଗେଇକି ତାକୁ ସରପ୍ରେସ୍ କରିକି ରଖିଛୁ। ତ ଆପଣଙ୍କର ପ୍ରଶ୍ନ ହେଲା, ଯେମିତି ଆପଣ କହୁଥିଲେ, ଗୋଟେ ଗୋଟେ ପିଲା ଏଗେନ୍ ଆଣ୍ଡ ଏଗେନ୍ ରିଲାପ୍ସ ହଉଛନ୍ତି, ତ ଏଗେନ୍ ସେମାନେ ପୁଣି ଆସନ୍ତି, ବୁଝିପାରୁଛନ୍ତି? ତ ଏଗେନ୍ ଆସନ୍ତି ରିହାବକୁ, ପୁଣି ଆମେ ବୁଝଉ। ତ ଗୋଟାଏ ଜିନିଷ ଆମେ ତାଙ୍କୁ ମାନେ ଆସିଓର କରୁ ଯେ ଠିକ ଅଛି, ଆମର ହେଇଛି, ଦିନେ ନା ଦିନେ ତମର ହବ, ବଟ୍ କିପ୍ ଇନ୍ ଟଚ୍, ଆମ ସହିତ ତମେ ଟଚ୍ରେ ରୁହ ଆଣ୍ଡ ଯୋଉ ସ୍ପିରିଚୁଆଲ ପ୍ରୋଗ୍ରାମ କଥା କହିଲି, ସେ ସ୍ପିରିଚୁଆଲ ପ୍ରୋଗ୍ରାମରେ ଲାଖିକି ରୁହ। ତ ବହୁତ ଲୋକ ଅଛନ୍ତି ଆଜ୍ଞା, ସରେଣ୍ଡର କରନ୍ତିନି। ତ ସେମାନେ ସବୁବେଳେ ଭାବନ୍ତି ଯେ ମୁଁ ପାୱାରଫୁଲ, ମୋ ନିଶାକୁ ନେଇକି ଚଳେଇ ପାରିବି, ମ୍ୟାନେଜ କରିପାରିବି, ବଟ୍ ଯୋଉଟା କି ଆଦୌ ସମ୍ଭବପର ନୁହେଁ।
ଆଜ୍ଞା ଆଜ୍ଞା ଆଜ୍ଞା
ଆଉ ଯାହା ମୋର ଏକ୍ସପିରିଏନ୍ସରୁ ମୁଁ କହୁଛି। ତ ଆମେମାନେ ସେଇ ଟ୍ରାକ୍ରେ ତାଙ୍କୁ ପକଉ, ତ ସେ ପ୍ରୋଗ୍ରାମ ସହିତ ଇନଭଲ୍ଭ କରୁ, ଆଉ ସେ ପ୍ରୋଗ୍ରାମ ଗୋଟେ ବହୁତ ଭଲ ପ୍ରୋଗ୍ରାମ ଆଜ୍ଞା, ବୁଝିପାରୁଛନ୍ତି?
କାହିଁକି ନା ସ୍ପିରିଚୁଆଲିଜମ ଦ୍ୱାରା ହିଁ, ମେଡିଟେସନ ଦ୍ୱାରା ହିଁ ମାଇଣ୍ଡ ଟିକେ ଷ୍ଟେବୁଲ ରଖାଯାଇ ପାରିବ।
ଆଜ୍ଞା, ଆଜ୍ଞା।
ବେଳେ ବେଳେ ଯେତେବେଳେ ଆମେ ଖରାପ ପ୍ରବୃତ୍ତିର ବଶବର୍ତ୍ତୀ ଥାଉ, ସେତେବେଳେ ମନଟି ସେଇ ଆଡ଼ିକି ଯାଏ। ମ୍ୟାଡାମ, ଏଇଠି ଆପଣଙ୍କଠୁ ଜାଣିବାକୁ ଚାହିଁବି, ଆପଣ ମଦମୁକ୍ତି ଆନ୍ଦୋଳନରେ ଅଛନ୍ତି, ବହୁତ କିଛି କାମ କରିଛନ୍ତି, ମହିଳାମାନଙ୍କ କ୍ଷେତ୍ରରେ ଅନେକ କିଛି କାମ କରିଛନ୍ତି, ନିଜ ହାତରେ ପିଲାମାନଙ୍କୁ ବି ଗଢ଼ିଛନ୍ତି। ତ କ'ଣ କହିବେ, ଗୋଟେ ଡୋମେଷ୍ଟିକ ଭାଓଲେନ୍ସ ଗୋଟେ ଟାଇମରେ ନିଶା ସହିତ ସବୁବେଳେ ଜଡ଼ିତ। କାହିଁକିନା ନିଶା ଆଇଦର ଆମେ ଯଦି ଗାଁ ଗଣ୍ଡାରେ ଦେଖିବା, ଜଣେ ଯଦି ପଇସା ପାଏନି, ସେ ସ୍ତ୍ରୀ ଟିକେ ମାଡ଼ପିଟ କରେ ବା ଲୋକଙ୍କୁ ମାରି ବି ଦଉଛନ୍ତି ପଇସା ନେଇକି ନିଶା ଗ୍ରହଣ କରିବା ପାଇଁ। ବେଳେବେଳେ ତା ଦ୍ୱାରା ପିଲାମାନେ ବି ସଫର ହୁଅନ୍ତି, ସେମାନେ ବି ଧୀରେ ଧୀରେ ସେୟା କରିବା ଷ୍ଟାର୍ଟ କରନ୍ତି। ତା ସହିତ ବେଳେବେଳେ ବାହାରେ ବି ବହୁତ ହଇରାଣ କରନ୍ତି। ମାନେ ଏମିତି ଛୋଟ ଛୋଟ ଆମେ ଇନସିଡେଣ୍ଟ ଦେଖୁଛେ। ତ କ'ଣ କହିବେ, ଡୋମେଷ୍ଟିକ ଭାଓଲେନ୍ସର ଜଣେ ଯଦି ନିଶାକୁ ନେଇକି ଶିକାର ହେଉଛନ୍ତି, ବେଶୀ କିଛି ଜାଣିନାହାନ୍ତି ସେ ନିଶାମୁକ୍ତ ବିଷୟରେ, ସେଇ ମହିଳା ଜଣକ ବା ତାଙ୍କ ପିଲାମାନେ କେମିତି ସେମାନେ ସାହାଯ୍ୟ ପାଇପାରିବେ?
ଇଏ ଗୋଟେ ବଡ଼ ପ୍ରଶ୍ନ। ଯେତେବେଳେ ଘରର କୌଣସି ମେଲ୍ ମେମ୍ବର ବା ପୁରୁଷ ଲୋକ ସେ ଯେତେବେଳେ ନିଶାଗ୍ରସ୍ତ ହୁଏ, ତାର ପ୍ରଭାବଟା ବେଶୀ ପ୍ରଭାବିତ ହୁଅନ୍ତି ଘରର ଗୃହିଣୀ ବା ତାର ସ୍ତ୍ରୀ ଏବଂ ପିଲାମାନେ। ତେଣୁ ଏଥିପାଇଁ ଡୋମେଷ୍ଟିକ ଭାଓଲେନ୍ସଟା ବର୍ତ୍ତମାନ ଗୋଟେ ପିକ୍ରେ ପହଞ୍ଚିବା ଅବସ୍ଥାକୁ ଆସିଗଲାଣି ଯେ ଅନେକ ଜାଗାରେ ଆପଣ ସମ୍ବାଦପତ୍ରରେ ଦେଖୁଥିବେ, ସେ ମହିଳାମାନେ ଖାଲି ନିର୍ଯାତନା ବା ଶାରୀରିକ ମାନସିକ ନିର୍ଯାତନାର ଶିକାର ହେଉନାହାନ୍ତି, ବେଳେବେଳେ ହତ୍ୟାର ଶିକାର ମଧ୍ୟ ହେଉଛନ୍ତି। ତେଣୁ ଇଏ ଗୋଟେ ଅତ୍ୟନ୍ତ ମାନେ ପରିତାପର ବିଷୟ ବା ସମସ୍ତଙ୍କ ପାଇଁ ଗୋଟେ କିଭଳି ଆକୁ ନିରାକରଣ କରାଯିବ ତା ବିଷୟରେ ଚିନ୍ତା। ମୁଁ ଯେତେବେଳେ ଗାଁ ଗହଳକୁ ଯାଏ, ସେତେବେଳେ ମୁଁ ଗାଁ ଗହଳିରେ ଗୋଟିଏ କଥା ସମସ୍ତଙ୍କୁ ଗୋଟେ ବାର୍ତ୍ତା ଦଉଛି ଯେ ବର୍ତ୍ତମାନ ଆମର ସରକାରୀ ସ୍ତରରେ ହଉ, ମାନେ ମହିଳାମାନେ ଗୋଷ୍ଠୀଭୁକ୍ତ ହେଇଛନ୍ତି। ଜଣେ ଇଣ୍ଡିଭିଜୁଆଲ ବା ବ୍ୟକ୍ତିଗତ ଭାବରେ ଜଣେ ନିଶାଡ଼ିକୁ ନିୟନ୍ତ୍ରଣ କରିବା ଭାରି କଷ୍ଟଦାୟକ ହେଇଯାଏ, କାରଣ ତାକୁ ଯଦି ମାଡ଼ଟେ ଦେଇଦେବ ବସିଯିବ, ଇଏ କରିବ। ମୁଁ ସେଥିପାଇଁ ପ୍ରତି ଗାଁରେ ମହିଳାମାନଙ୍କୁ କହୁଛି ଯେ ଆପଣମାନେ ତ ନିହାତି 10-12 ଜଣ ମହିଳା ଗୋଷ୍ଠୀଭୁକ୍ତ ହେଇଛନ୍ତି। ତେଣୁ ଆପଣ ଅନ୍ୟାନ୍ୟ କଥା, ଆପଣଙ୍କର ଆର୍ଥିକ ଅବସ୍ଥାର ଉନ୍ନତିକରଣ, ଅନ୍ୟାନ୍ୟ କଥା ବିଷୟରେ ନିଶାଟାକୁ ବି ଗୋଟେ ପ୍ରସଙ୍ଗ କରିକିରି ଆଣନ୍ତୁ ଏବଂ ଆଲୋଚନା କରନ୍ତୁ। ଯଦି ଆପଣ 10ଟା ଫ୍ୟାମିଲିକୁ 10 ଜଣ ସ୍ତ୍ରୀ ଲୋକ ଅଛନ୍ତି, ଯେଉଁ ଫ୍ୟାମିଲିରେ ଏଭଳି ଘଟଣା ଘଟୁଛି, ନିଶା ଶକ୍ତ ଲୋକଙ୍କ ଦ୍ୱାରା ବା ପରିବାରର ସଦସ୍ୟଙ୍କ ଦ୍ୱାରା ମହିଳାଟି ଅତ୍ୟାଚାରିତ ହେଉଛି, ପିଲାମାନେ ଅତ୍ୟାଚାରିତ ହେଉଛନ୍ତି, ଆପଣଙ୍କର ଏଇଟା ଗୋଟେ ନିଆଯାଇଥିବ ନିଷ୍ପତ୍ତି ଯେ ସେଇଠି ଯାଇକିରି ଅନ୍ୟ ମହିଳାମାନେ ଯଦି ଆପଣ ଚୁଲିରେ ବି ରୋଷେଇ କରୁଛନ୍ତି, ଚୁଲି ଲିଭେଇକିରି ହାତରେ ସେଇ ପିଠା ଖଡ଼ିକାଟା କି ବେଲା କାଠା ଧରିକିରି ଯିବେ। ମହିଳାମାନେ କାହାକୁ ବାଡ଼ାନ୍ତିନି, କିନ୍ତୁ ଧମକ ଦେବେ। ସେ ତା ଦୁଆର ମୁହଁରେ ଯାଇ ଏକାଠି ହେଇଯିବେ। ଏକାଠି ହେଇକିରି ଆଗ ତାକୁ କେମିତି ସେ ଅତ୍ୟାଚାର ନିବୃତ୍ତ କରାଇବେ, ମାନେ ସେ ଲୋକକୁ ଜବତ କରିବାକୁ ଚେଷ୍ଟା କରିବେ। କିନ୍ତୁ ଖାଲି ଜବତରେ ତ ହୁଏନି। ସମୟ ଆସିବ ଯେତେବେଳେ ଗୋଟେ ନିଶାରେ, ଆମର ତ ସ୍ୱାଧୀନତା ସଂଗ୍ରାମରେ କୁହାଯାଉଥିଲା ଗାନ୍ଧୀ ଗୋଳ, ତ ଗୋଟେ ଗୋଳ ସୃଷ୍ଟି ହଉ ପ୍ରତି ଗାଁରେ, ପ୍ରତି ପଡ଼ାରେ ଗୋଟେ ନିଶା ନିବାରଣ ଗୋଳ ସୃଷ୍ଟି ହଉ, ନିଶା ବିରୁଦ୍ଧରେ ସମସ୍ତେ ସ୍ୱର ଉତ୍ତୋଳନ କରନ୍ତୁ, ନିଶାମୁକ୍ତ ପରିବାର ଆଗ ଗଠନ ହଉ।
ଆଜ୍ଞା, ଆଜ୍ଞା।
ତାହା ଯେତେବେଳେ ସମ୍ଭବ ହବ ତାପରେ ବହୁତ ମଧ୍ୟ ନିଶାମୁକ୍ତ ଯୁବକ ଅଛନ୍ତି, ଏଇ କାମରେ ମହିଳାମାନଙ୍କୁ ମଧ୍ୟ ସାହାଯ୍ୟ କରିବେ।
ତାହେଲେ ସମାଜଟି ବି ନିଶାମୁକ୍ତ ହେଇପାରିବ।
ଆଇନ ହେବା ପୂର୍ବରୁ ଏ କାମଟି ଅତ୍ୟନ୍ତ ଜରୁରୀ। ଏଇଠି କରାଗଲେ।
ଅନେକ ଜଣ ଏ କ୍ଷେତ୍ରରେ ବିଭିନ୍ନ ସରକାରଙ୍କୁ ଦାୟୀ କରିଥାନ୍ତି, କାହିଁକିନା ରେଭିନ୍ୟୁ କଲେକ୍ଟ ପାଇଁ ଧୀରେ ଧୀରେ ଆମର ମଦ ବିକ୍ରିର କଥା ହଉ ବା ସବୁ ବଢି ବଢି ଚାଲିଛି, ଆଉ କିଛି କିଛି ଇଲିଗାଲ ୱେରେ ହେଉଛି, ତ ସେଥିପାଇଁ ମଧ୍ୟ କୁହନ୍ତି ଯେ ନିଶା ଧୀରେ ଧୀରେ ସେବନ କରିବା ବଢି ବଢି ଲାଗିଛି। ଆଉ ଗୋଟେ କଥା ମ୍ୟାଡାମ ଏଇଠି କହିବେ କି, ଯଦି ଜଣେ ନିଶାମୁକ୍ତ ହେବା ପାଇଁ ଚାହୁଁଛି, ତା ପରିବାରକୁ କିନ୍ତୁ ସେ ସପୋର୍ଟ କରୁନାହିଁ ଆଉ ବିଭିନ୍ନ ରିଜନ ଦେଖାଉଛି, ଯଦି ଜଣଙ୍କର ଏମ୍ପ୍ଲୟମେଣ୍ଟ ପଳେଇ ଯାଉଛି, ସେ ବି ନିଶା ମାନେ ସେବନ କରିବାକୁ ପଛଉନାହିଁ, ସେଇ କ୍ଷେତ୍ରରେ କ'ଣ ଆପଣମାନେ କିଛି କାମ କରନ୍ତି ବା ଜଣଙ୍କର ନିଶା ଗ୍ରହଣ କରିବାର ରିଜନ ଜାଣିଲା ପରେ ତାକୁ ସେଇ ରିଲେଟେଡ୍ କିଛି ହେଲ୍ପ କରିବାକୁ ଟ୍ରାଏ କରନ୍ତି କି? ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଆୱାରନେସ୍ ହୁଏ?
ହଁ, ଗଭର୍ଣ୍ଣମେଣ୍ଟ ତରଫରୁ କିଛି କିଛି ଏନଜିଓ ସଂସ୍ଥା ଆୱାରନେସ୍ ସୃଷ୍ଟି କରୁଛନ୍ତି, କିନ୍ତୁ ସେଇଟା ଯୋଉ ପରିମାଣରେ ନିଶା ରୋଗୀ ବଢୁଛନ୍ତି, ଖାଲି ଗୋଟେ ରାଲି କରିଦେଲେ କ'ଣ ନିଶା ମୁକ୍ତିଟା ହେଇଯିବ? ତେଣୁ ସେଇଟା ଭାରି କମ୍ ହଉଛି। ବରଂ ଗୋଟେ ଗୋଟେ ଛୋଟ ଛୋଟ ବୈଠକ କରି ଯୁବକମାନଙ୍କର, ମୁଁ ବର୍ତ୍ତମାନ ବିଶ୍ୱରଞ୍ଜନ ବାବୁଙ୍କୁ ସେଇଆ କହୁଥିଲି, ଆମେ ଯୋଉଠି ମହିଳାମାନଙ୍କୁ ନେଇକରି ଏ ବିଷୟରେ ଆଲୋଚନା କରୁଛୁ, ଛୋଟ ଛୋଟ ବୈଠକ କରିକିରି ଆପଣମାନେ ବି ସେଠି ଆସନ୍ତୁ, ଯୁବକମାନଙ୍କୁ ଆମେ ସେଇଟାକୁ ଆପଣଙ୍କୁ ସହଜ କରିଦେବୁ। ଆପଣ ସେଠି ଯୁବକମାନଙ୍କୁ ନେଇକରି ମଧ୍ୟ ନିଶାମୁକ୍ତିର ବାର୍ତ୍ତା ତାଙ୍କୁ ଦିଅନ୍ତୁ, ତାଙ୍କ ଭିତରେ ମୋଟିଭେସନ କ୍ରିଏଟ୍ କରନ୍ତୁ। ଏଇ ଯୋଉଟା କହିଲେ ସେ ଆସୁନାହିଁ, ସେଇ ଜାଗାରେ ଆପଣ ତାଙ୍କ ଭିତରେ ଗୋଟେ ମୋଟିଭେସନ କ୍ରିଏଟ୍ କରିବେ, ଯୋଉଟା କି ଏଇ ବିଶ୍ୱରଞ୍ଜନ ଭାଇଙ୍କ ଭଳିଆ ଯୋଉମାନେ ସବୁ କାଉନସେଲର୍ସ ଅଛନ୍ତି, ଆମେ ଯୋଉମାନେ ଏ ବିଷୟରେ ଅଭିଜ୍ଞତା କରୁଛୁ, ଆମେ ସେମାନଙ୍କୁ ଏ ବିଷୟରେ ପରାମର୍ଶ ଦେଇପାରିବୁ, ତାଙ୍କ ଭିତରଟାକୁ ଏକ୍ସପ୍ଲୋର କରିକିରି ତାଙ୍କୁ ପୁଣି ନିଶା ମୁକ୍ତିର ବାଟରେ ନେଇପାରିବୁ। ତେଣୁ ଏଇ ସଚେତନତାଟା ଛୋଟ ଛୋଟ ଗୋଷ୍ଠୀରେ ତିଆରି ହେବା ଦରକାର, ଯୋଉଟା ସରକାର ମଧ୍ୟ ତାଙ୍କର ଯୋଉ ଏନଜିଓ ମାନଙ୍କୁ ଏଥିପାଇଁ କିଛି ଆର୍ଥିକ ସହାୟତା ଦଉଛନ୍ତି, ଆମେ ସେଇଆ ନୁହଁ, ଆମେ ଅନ୍ୟ ଭାବରେ କାମ କରୁ।
କରିବାର ଆବଶ୍ୟକ ରହିଛି। କିନ୍ତୁ ଚେଷ୍ଟା କରିବାର ଆବଶ୍ୟକତା ରହିଛି।
କିନ୍ତୁ ଛୋଟ ଛୋଟ ଗ୍ରୁପରେ ଏଇ ବିଷୟକୁ ଆଲୋଚନା କରିବା ଏବଂ ସେଥିରେ ଅଭିଜ୍ଞ ଥିବା ଏଇଭଳି କାଉନସିଲର ମାନଙ୍କୁ ଡାକି ସେମାନଙ୍କୁ ସେଥିରେ ଯୁକ୍ତ କରାଇବା, ଏଇଟା ସରକାରଙ୍କ ପାଇଁ ଗୋଟେ ବଡ଼ ଆବଶ୍ୟକତା ରହିଛି। ଏବଂ ନିଶା ନିୟନ୍ତ୍ରଣ ପାଇଁ ମଧ୍ୟ ସରକାର ଯେ ଏକାଦିନେ ନିଶା ନିବାରଣ ହେଇଯିବ ତା ନୁହେଁ, କିନ୍ତୁ ନିଶାଟାକୁ ପ୍ରସାରଣ ନ କରି ଜଣେ ଜନମଙ୍ଗଳ ସରକାରଙ୍କର ଏଇଟା ଦାୟିତ୍ୱ ଯେ ସେ ନିଶା ନିୟନ୍ତ୍ରଣ କରିବା ଦିଗରେ ଆଗକୁ ବଢିବା ଦରକାର।
ଆଜ୍ଞା ସାର୍, ଆପଣଙ୍କଠୁ ଜାଣିବାକୁ ଚାହିଁବି, ଜଣେ ଯଦି ରିହାବକୁ ଯିବାକୁ ଚାହିଁବ ବା ଜଣେ ରିହାବକୁ ଗଲେ କେତେ ଦିନର କୋର୍ସ ଥାଏ ଯାହାଦ୍ୱାରା ଜଣେ ଭଲ ହେଇଯାଇପାରିବ, ନା ନିଜର ଇଚ୍ଛା ଶକ୍ତି ଉପରେ ଡିପେଣ୍ଡ କରେ? ଯେମିତି ବହୁତ ଗୁଡ଼ିଏ ମେଡିସିନ କାମ ଦିଏନି ଯେତେବେଳେ ମଣିଷଟି ନିଜର ୱିଲିଂ ପାୱାର ଷ୍ଟ୍ରଙ୍ଗ ନଥାଏ, ତ ନିଶାମୁକ୍ତ ହେବା ପାଇଁ ଆପଣମାନଙ୍କର କୋର୍ସର ଟାଇମ୍ ଡ୍ୟୁରେସନ କେତେ ଥାଏ ବା ଜଣେ ଯଦି ଚାହିଁବ କେତେ ଦିନରେ ଭଲ ହେଇପାରିବ?
ଦେଖନ୍ତୁ ଆଜ୍ଞା, ସେମିତି କିଛି ଟାଇମ୍ ପିରିୟଡ଼ ନଥାଏ।
ନଥାଏ।
ତ ଆଗରୁ ଗୋଟେ ଗଭର୍ଣ୍ଣମେଣ୍ଟର ଥିଲା 21 ଡେଜ୍ର କୋର୍ସ। ଆମେମାନେ ଯେତେବେଳେ ଯାଉଥିଲୁ, 21 ଡେଜ୍ ଆମେ ତାକୁ ଇଏ କରୁଥିଲୁ। ତ 2000 ଅନୱାର୍ଡସ୍ ଯେତେବେଳେ ଏ ସେକ୍ଟରରେ ରିକଭରିଂ ଆଡିକ୍ଟ ମାନେ କାମ କଲେ, ତ ସେମାନେ ଗୋଟେ କୋର୍ସ ମାନେ ଫିକ୍ସ କଲେ ମିନିମମ୍ 3 ମନ୍ଥସ୍, 90 ଡେଜ୍। ତ ପାଠ ଆକର୍ଡିଂ ଟୁ ଆମର ମାନେ ପାଠ କହୁଛି, ଯଦି ଗୋଟେ 90 ଡେଜ୍ ଗୋଟେ ପିଲା ଗୋଟେ ଜିନିଷଠୁ ଦୂରେଇକି ରହିଲା, ତାହେଲେ ସମହାଉ ସେ ଜିନିଷଟାକୁ ଭୁଲି ପାରିବ।
ଆଚ୍ଛା, ତାପରେ ଆଉ କିଛି ସମସ୍ୟା ଦେଖାଦେବ ନା ଦେଖା?
ଯେମିତି କି?
ହଁ, ଯେମିତି କି ଡିପ୍ରେସନ, ଏନଜାଇଟି, ବିଭିନ୍ନ ପ୍ରକାର ଶାରୀରିକ ସମସ୍ୟା କଥା ମୁଁ କହୁଛି।
ଶାରୀରିକ
କାହିଁକି ନା ଆପଣମାନେ ତ କାଉନସିଲିଂ କରୁଛନ୍ତି, ମାନେ ଜଣକୁ ମାନସିକ ସ୍ତରରେ ପ୍ରସ୍ତୁତ କରେଇ ଦଉଛନ୍ତି, କିନ୍ତୁ ଶାରୀରିକ ସ୍ତରରେ ବହୁତ ଗୁଡ଼ିଏ ସମସ୍ୟା ଦେଖିବାର କିଛି ମାନେ ଏମିତି ମିଳେ କି? ଆପଣ ଉଦାହରଣ ଦେଇକି କହିପାରିବେ?
ନାଇଁ, ଶାରୀରିକ ସମସ୍ୟା କ'ଣ, ସେମାନେ ଯେତେବେଳେ ଫାର୍ଷ୍ଟ ଟାଇମ୍ ପାଇଁ ଆସନ୍ତି, ତାଙ୍କର ଗୋଟେ ମାସ ପର୍ଯ୍ୟନ୍ତ ନାଇଁ ନାଇଦର ମେଣ୍ଟାଲି ନର ଫିଜିକାଲି, ହେଲା କି Stable ନଥାନ୍ତି।
They are not stable.
ତ ଗୋଟେ ମାସ ପରେ ଧୀରେ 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 ଯେତେବେଳେ ଆମେ ତାଙ୍କୁ କାଉନସିଲିଂ ଦଉ, ତ ଧୀରେ ଧୀରେ ସେମାନେ ଆକ୍ୱେଣ୍ଟେଡ ହେଇଯାନ୍ତି ଆମ ସିଷ୍ଟମ ସହିତ, ବୁଝିବାକୁ ଚେଷ୍ଟା କରନ୍ତି ଯେ ନାଇଁ, ଏକ୍ଜାକ୍ଟଲି ଲାଇଫ ଅଛି, ଗୋଟେ ଲାଇଫ ଅଛି, ଆଡିକ୍ସନ ନୁହେଁ ଯେ ଗୋଟେ ମାନେ ଆଡିକ୍ସନ ୱାର୍ଲଡ ଗୋଟେ ଅଲଗା ଜିନିଷ, ରିକଭରି ୱାର୍ଲଡ ଗୋଟେ ଅଲଗା ଜିନିଷ। ତ ଆମେ ସେଇ ହିସାବରେ ସେମାନଙ୍କୁ ଆମେ ପାଠ ପଢଉ, ଏଜୁକେଟ କରାଉ ସେମାନଙ୍କୁ।
ଆଜ୍ଞା ଆଜ୍ଞା ଆଜ୍ଞା, ତ ତା ଦ୍ୱାରା ଜଣେ ନିଶ୍ଚୟ ପୁଣି ସେ ଠିକ ହେଇପାରିବ।
ଠିକ ହେଇପାରିବ। ଆଚ୍ଛା, ସବୁଠୁ ବେସିକ ଗୋଟେ ଜିନିଷ ମୁଁ ଭୁଲି ଯାଇଛି କହିବା ପାଇଁ। ଗୋଟେ ସବୁଠୁ ବଡ଼ ଜିନିଷ ହେଲା, ଆଡିକ୍ସନ ଟାଇମରେ ସେମାନେ ଯେତେବେଳେ ବାହାରେ ନିଶାସକ୍ତ ହେଇକି ବୁଲନ୍ତି, ତ ସମାଜରୁ ଦୂରରେ ରୁହନ୍ତି, ଘର ଲୋକ ଗ୍ରହଣ କରନ୍ତିନି, ସମାଜ ଗ୍ରହଣ କରେନି, ସାଙ୍ଗସାଥି, ତ ସେ ଯୋଉ ଲଭ୍, କେୟାର, ଆଫେକ୍ସନ ସେଟା ସେମାନେ ଲ୍ୟାକ୍ କରିଥିଲେ।
ସେଇଟାର ଆବଶ୍ୟକ ରହିଛି।
ତ ଆମେ ସେ ଜିନିଷଟା ଫୁଲଫିଲ୍ କରୁ କୋଉଠି କି ୱିଦିନ୍ ରିହାବ ଭିତରେ, ଯୋଉଟା କି ସେମାନଙ୍କୁ ମ୍ୟାକ୍ସିମମ୍ କେୟାର କରୁ, ମ୍ୟାକ୍ସିମମ୍ ଲଭ୍ କରୁ।
ହଁ ହଁ ତା ଦ୍ୱାରା ସେ ନିଶ୍ଚୟ ପରିବର୍ତ୍ତନ ହେଇଯାନ୍ତି। ଅନେକ ସମୟରେ ମଣିଷ ମନରେ ଗୋଟେ ଅଫସୋସ ରହିଯାଇଥାଏ, ସମସ୍ତଙ୍କୁ ଗୋଟେ ଆପଣାପଣ ଚାହେଁ, ଯୋଉଟା କି ବେଳେବେଳେ ମିଳେନି, ସେଇଟା ବି ଗୋଟେ ନିଶା ଗ୍ରହଣ କରିବାର ରିଜନ ହେଇଯାଇଥାଏ। ଶେଷରେ ଆପଣ ଦୁଇ ଜଣଙ୍କଠୁ ଗୋଟେ ଗୋଟେ ଲାଇନରେ ଜାଣିବାକୁ ଚାହିଁବି ଯେ ନିଶାମୁକ୍ତ ସମାଜ ଗଠନ କରିବାକୁ ହେଲେ କ'ଣ ଆବଶ୍ୟକ ରହିଛି ଆଉ ଜଣେ ସତରେ ପୁରା ନିଶାମୁକ୍ତ ହେଇପାରିବ କି ନାହିଁ? ମ୍ୟାଡାମ, ଆପଣ ଗୋଟେ ଲାଇନରେ ଶେଷରେ କ'ଣ କହିବେ?
ଜଣେ ନିଶାମୁକ୍ତ ହେଇପାରିବ ଏବଂ ତା ପାଇଁ ପରିବାର ଏବଂ ଯଦି ପିଲାଙ୍କ କ୍ଷେତ୍ରରେ ଦେଖାଯାଏ, ତାହେଲେ ଶିକ୍ଷକମାନଙ୍କର ମଧ୍ୟ ସେଥିରେ ଭୂମିକା ରହିଛି। ଆଉ ଆମେ ମଧ୍ୟ ସରକାରଙ୍କୁ ଏଇଟା ଗୋଟେ କହିଥିଲୁ ଯେ ଯୋଉ curriculum, school curriculum and college curriculum, ସେଥିରେ ମଧ୍ୟ ନିଶାମୁକ୍ତି ପାଇଁ ଗୋଟେ ଗୋଟେ ପାଠ୍ୟକ୍ରମରେ ରହୁ, ଯାହା ପାଇଁ ରହୁ।
ଆଜ୍ଞା ଆଜ୍ଞା
ଏଇଟା ଆମେ କେନ୍ଦ୍ରମନ୍ତ୍ରୀ ଯେତେବେଳେ ଥିଲେ ଆମର ସ୍ମୃତି ଇରାନୀ, ତାଙ୍କୁ ମଧ୍ୟ, ଶିକ୍ଷାମନ୍ତ୍ରୀ ଥିଲେ, ତାଙ୍କୁ ମଧ୍ୟ ଏଇଟା ଦିଲ୍ଲୀ ଯାଇକି ଅନୁରୋଧ କରିଥିଲୁ।
ବହୁତ ସୁନ୍ଦର, ବହୁତ ସୁନ୍ଦର କଥା କହିଛନ୍ତି ଆଜ୍ଞା ମ୍ୟାଡାମ।
ଏଇଟା ଗୋଟେ ରହିବା ଦରକାର। ଏବଂ ପରିବାରର ଗୋଟେ ବଡ଼ ଭୂମିକା ରହିଛି। ସେମାନେ ଯୋଉ ପିଲାମାନଙ୍କୁ, ଆଜିକାଲି ଗୋଟେ ଆଧୁନିକ ସମାଜରେ ଦେଖାଯାଉଛି, ପିଲାମାନେ ଯୋଉ ସମୟରେ କୈଶୋର ବୟସରେ ତାଙ୍କୁ ବନ୍ଧୁତ୍ୱ ଦେବା ଦରକାର, ତାଙ୍କ ସହିତ ମିଶି ରହିବା ଦରକାର, କିନ୍ତୁ ସେଇଠି କ'ଣ ହଉଛି ନା ଦେ ଲ୍ୟାକ୍ ଇଟ୍, ସେମାନେ କରୁଛନ୍ତି। ତେଣୁ ବାପା ମା ମାନଙ୍କୁ ମୁଁ ଏଠି କହିବି ଯେ ପିଲା ସହିତ ବନ୍ଧୁତ୍ୱ କରନ୍ତୁ, ପିଲାର ତା ସହିତ ସବୁ କଥା ସେୟାରିଂ କରନ୍ତୁ।
ଆଜ୍ଞା, ବହୁତ ସୁନ୍ଦର କଥା। ପରିବାରର ହାତ ରହିବା ଦରକାର, ସମାଜର ହାତ ରହିବା ଦରକାର। ଆପଣଙ୍କ ଶେଷରେ ସାର୍ କ'ଣ କହିବାକୁ ଚାହିଁବେ?
ମୁଁ ମ୍ୟାଡ଼ାମ, ଏକ୍ଜାକ୍ଟଲି ମ୍ୟାଡ଼ାମ ଯେମିତି କହୁଥିଲେ, ପରିବାରର ସହଯୋଗ ନିହାତି ଆବଶ୍ୟକ। କାହିଁକି ନା ପିଲାମାନେ ଯେତେବେଳେ, ଯେମିତି କହୁଥିଲେ, ଟିକେ ଆଡଲ୍ଟ ଇଏକୁ ଯାଆନ୍ତି, ଷ୍ଟେଜକୁ ଯାଆନ୍ତି, ତ ସେମାନେ ତାଙ୍କ ସହିତ ମାନେ କ'ଣ ଷ୍ଟଡି କରିବା ଦରକାର, ପିଲା କୁଆଡ଼େ ଯାଉଛି, କାହିଁକି ଯାଉଛି, କେତେ ପଇସା ମାଗୁଛି, କ'ଣ ପାଇଁ ମାଗୁଛି। ଯଦି ଗୋଟେ ମାନେ ଇକୋ ଫ୍ରେଣ୍ଡଲି ସେମାନେ ଯଦି ଡିଲ୍ କରିବେ, ତ ସେଇଟା ହିଁ ଭଲ ହେବ। ଆଣ୍ଡ ଆପଣ ଯେମିତି କହୁଥିଲେ, ନିଶା ବନ୍ଦ କରିକି ଜଣେ ରହିପାରିବ, completely abstinence from all type of drug, ସେଟା କିଛି ଅସମ୍ଭବ ନୁହେଁ। ଆଣ୍ଡ ଯେମିତି ଆଗରୁ ଆପଣଙ୍କୁ କହୁଥିଲେ, ଆମର ଯୋଉ ସ୍ପିରିଚୁଆଲ ପ୍ରୋଗ୍ରାମ ଅଛି, ସେ ପ୍ରୋଗ୍ରାମ ସହିତ ରହିବ ହେଲା କି ନିଶା ବନ୍ଦ କରିକି ଜଣେ ରହିପାରିବ।
ନିଶାମୁକ୍ତ ପରିବାର ହେଲେ ନିଶାମୁକ୍ତ ସମାଜ ଆପେ ଗଠନ ହବ।
ଗଠନ ହେଇପାରିବ।
ସେଇଠି ଭୂମିକାଟା ବେଶୀ ରହିଛି।
ଆଜ୍ଞା, ବହୁତ ସୁନ୍ଦର କଥା ଆପଣ ଦୁଇ ଜଣ କହିଛନ୍ତି। ଆପଣ ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରୁ ଆପଣମାନେ ଜାଣିଲେ, ଯଦି ନିଶାକୁ ନେଇକି ସମସ୍ୟା ଅଛି, ଜୀବନକୁ ସହଜ କରିବାକୁ ଚାହୁଁଛନ୍ତି, ତାହେଲେ ପ୍ରଥମେ ପରିବାରରେ ସମସ୍ତଙ୍କ ଭିତରେ ଭଲ ପାଇବାର ଆବଶ୍ୟକତା ରହିଛି, ସମସ୍ତେ ସମସ୍ତଙ୍କୁ ଜାଣିବାର ଆବଶ୍ୟକତା ରହିଛି। ଆଉ ଯେଉଁମାନେ ଜାଣିପାରୁଛନ୍ତି ଯଦି ପରିବାରର କିଏ ନା କିଏ ନିଶାଗ୍ରସ୍ତ ହେଉଛନ୍ତି, ଧୀରେ ଧୀରେ ତା ପାଇଁ ପଦକ୍ଷେପ ନିଅନ୍ତୁ ଏବଂ କିପରି ତାଙ୍କୁ ନିଶା ମୁକ୍ତ କରିପାରିବେ ସେଥିପାଇଁ ଚେଷ୍ଟା କରନ୍ତୁ। ପରିବାର ଚେଷ୍ଟା କଲେ ସମାଜରୁ ନିଶାମୁକ୍ତ ହୋଇପାରିବ। ତେବେ ଏ କଥା ସହିତ ଆଜି ପାଇଁ ବିଦାୟ ନେଉଛୁ। ପୁଣି ଦେଖା ହେବ ଜୀବନ ସହଜର ଆଉ ଏକ ଅଧ୍ୟାୟରେ। ରହିଲୁ, ନମସ୍କାର।